ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ମହାଭାରତ କଥାର ଷଷ୍ଠ ଭାଗ। ପରିବେଷଣ କରୁଛନ୍ତି ପରଶୁରାମ ବେହେରା। ଆମେ ପୂର୍ବରୁ ଶୁଣିଥିଲେ, ଭୀମ ହିଡ଼ିମ୍ବା ରାକ୍ଷସୀର ପାଣିଗ୍ରହଣ କଲେ। ଏହାପରେ ସେମାନେ ଏକଚକ୍ର ନଗରୀରେ ଏକ ବ୍ରାହ୍ମଣ ପରିବାରରେ ଆଶ୍ରୟ ନେଇଥିଲେ। ସେଠାରେ ବକାସୁର ନାମକ ଏକ ଦୁର୍ଦାନ୍ତ ରାକ୍ଷସର ଅତ୍ୟାଚାରରେ ଅତିଷ୍ଠ ବ୍ରାହ୍ମଣ ପରିବାର ଓ ନଗରବାସୀଙ୍କୁ ରକ୍ଷା କରିବା ପାଇଁ ଭୀମ ବକାସୁରର ସାମ୍ନା କରିବାକୁ ବାହାରି ପଡ଼ିଲେ। ଏଇଠାରୁ ଆଜି ଶୁଣିବା ପରବର୍ତ୍ତୀ କାହାଣୀ। ତହିଁଆର ଦିନ ସକାଳୁ ଭୀମ ବକାସୁରର ଆଡ୍ଡାସ୍ଥଳୀକୁ ବାହାରି ପଡ଼ିଲେ। ସଙ୍ଗରେ ସେ ଦୁଇ ଗାଡ଼ି ପିଠା ନେଇଯାଇଥାନ୍ତି। ପର୍ବତ ସମ୍ମୁଖରେ ପହଞ୍ଚି ସେ ବଳଦମାନଙ୍କୁ ଫିଟାଇ ଦେଲେ। ତାପରେ ସେ ଗାଡ଼ିରେ ଆଣିଥିବା ପିଠା ସବୁ ଗୋଟିକ ପରେ ଗୋଟିଏ ଖାଇବାକୁ ଲାଗିଲେ। ତାଙ୍କର କ୍ଷୁଧା ଶାନ୍ତ ହେବା ପରେ ସେ ଖାଇବା ବନ୍ଦ କଲେ। ସେତିକି ବେଳେ ତାଙ୍କର ଏକ ହାକୁଟି ହେଲା। ତାହା ଥିଲା ସିଂହର ଗର୍ଜନ ସ୍ୱରୂପ। ବକାସୁର ଏକ ସାଧାରଣ ରାକ୍ଷସ ନଥିଲା। ତାର ଶକ୍ତି ଥିଲା ଅମାପ। ଦେଖିବାକୁ ମଧ୍ୟ ସେ ଅତ୍ୟନ୍ତ ଭୟଙ୍କର ଓ କଦାକାର ଥିଲା। ତାର ମୁଖ ଏକ କୂଅ ସଦୃଶ୍ୟ ଥିଲା। ତାର ଦାନ୍ତ ସବୁ ପଦାକୁ ବାହାରି ଆସି ତା ମୁଖମଣ୍ଡଳକୁ ଆହୁରି କଦାକାର କରିଦେଉଥିଲା। ଆଖିରୁ ଅଗ୍ନି ନିର୍ଗତ ହେଉଥିଲା। ଭୀମଙ୍କର ଗର୍ଜନ ଭଳି ହାକୁଟି ଶୁଣି ସେ ପଦାକୁ ବାହାରି ଆସିଲା। ଏଣେ ସେ ଖାଦ୍ୟ ଅପେକ୍ଷାରେ ଥାଏ। ବାହାରକୁ ଆସି ଯାହା ଦେଖିଲା, ସେଥିରେ ତାର କ୍ରୋଧ ଓ ବିସ୍ମୟର ସୀମା ରହିଲା ନାହିଁ। ଭୀମ ସେତେବେଳକୁ ପିଠା ଖାଇବାରେ ବ୍ୟସ୍ତ। ରାଗ ଗରଗର ହେଇ ସେ ଭୀମଙ୍କୁ କହିଲା, "ଆରେ ପାମର, ତୁ ମୋ ଖାଦ୍ୟ ଖାଇବାକୁ ଦୁଃସାହସ କଲୁ କେମିତି? ବୋଧହୁଏ ତୋର ଜୀବନ ପ୍ରତି ଟିକିଏ ହେଲେ ମମତା ନାହିଁ।" ଏହା କହି ବକାସୁର ଭୀମଙ୍କ ଆଡ଼କୁ ଝପଟି ଆସିଲା। ଭୀମ ବକାସୁରର କଥା ନ ଶୁଣିଲା ପରି ଅଭିନୟ କରି ପିଠା ଖାଇବାରେ ମଗ୍ନ ରହିଲେ। ବକାସୁର ଆଉ ସମ୍ଭାଳି ନପାରି ଭୀମଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଲା। କିନ୍ତୁ ତାର ଆକ୍ରମଣର କିଛି ଫଳ ହେଲା ନାହିଁ। ଭୀମ ନିଜ ଆସ୍ଥାନରୁ ତିଳେ ହେଲେ ବିଚ୍ୟୁତ ହେଲେ ନାହିଁ। ବକାସୁରର କ୍ରୋଧ ଚରମ ସୀମାରେ ପହଞ୍ଚିଲା। ଭୀମ ବକାସୁରକୁ ଅଧିକ ଉତ୍ତେଜିତ କରିବା ପାଇଁ ପୁଣି ପିଠା ଖାଇବାକୁ ଲାଗିଲେ। କିନ୍ତୁ ବକାସୁର ଭୀମଙ୍କର ବଳ ପରାକ୍ରମ ଜାଣିନଥିଲା। ତଥାପି ବକାସୁର ଦାନ୍ତ କଡ଼ମଡ଼ କରୁଥାଏ। ଏଥର ଭୀମ ଆକ୍ରମଣ ଆରମ୍ଭ କରିବାକୁ ଚିନ୍ତା କଲେ। ମାତାଙ୍କର ଉପଦେଶ ସୁମରଣା କରି ସେ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ବକାସୁର ଉପରକୁ ଲମ୍ଫ ଦେଲେ। ଭୀମଙ୍କର ପ୍ରହାର ସହ୍ୟ କରିନପାରି ବକାସୁର ଅଳ୍ପ ସମୟ ପରେ ତଳେ କଚାଡ଼ି ହୋଇପଡ଼ିଲା। କିନ୍ତୁ ଭୀମ ତାକୁ ଆଉ ଥରେ ଉଠିବାର ସୁଯୋଗ ନ ଦେବା ପାଇଁ ତାଙ୍କର ଡାହାଣ ଗୋଡ଼ରେ ବକାସୁରର ଛାତିକୁ ଆଘାତ କଲେ। ବକାସୁର ଏକ ଭୟଙ୍କର ଚିତ୍କାର କରି ସେହିଠାରେ ପ୍ରାଣତ୍ୟାଗ କଲା। ତାର ନିସ୍ପନ୍ଦ ଶରୀର ସେଇଠାରେ ପଡ଼ି ରହିଲା। ଭୀମ ବକାସୁରର ବେକରେ ଗାମୁଛା ଗୁଡ଼େଇ ଘୋଷାଡ଼ି ଘୋଷାଡ଼ି ତାକୁ ନଗର ଭିତରକୁ ନେଇ ଆସିଲା। ଦାଣ୍ଡ ରାସ୍ତାରେ ବକାସୁରର ଶରୀରକୁ ପକେଇ ଦେଇ ସେ ନିଶବ୍ଦରେ ଘରକୁ ଲେଉଟି ଆସିଲେ। ବକାସୁରର ମୃତ୍ୟୁ ଖବର ସାରା ସହରରେ ବିଜୁଳି ବେଗରେ ଖେଳିଗଲା। ସମସ୍ତ ସହରବାସୀ ବକାସୁରର ମୃତ ଶରୀର ନିକଟରେ ରୁଣ୍ଡ ହେଲେ। ସହର ଓ ଆଖପାଖ ଗ୍ରାମର ଅଧିବାସୀମାନଙ୍କର ମନରେ ଆନନ୍ଦର ଲହରୀ ଖେଳିଗଲା। ସେମାନେ ଆନନ୍ଦରେ ବିଜୟ ଉତ୍ସବ ପାଳନ କରିବାକୁ ଲାଗିଲେ। ବକାସୁରର ନିଷ୍ଠୁର ଅତ୍ୟାଚାରରୁ ସହର ଓ ଆଖପାଖର ବାସିନ୍ଦାମାନେ ସବୁଦିନ ପାଇଁ ନିଷ୍କୃତି ପାଇଲେ। ଶାନ୍ତି ପୁନର୍ବାର ଫେରିଆସିଲା। କିନ୍ତୁ ବକାସୁର ଭଳି ଭୟଙ୍କର ରାକ୍ଷସକୁ କିଏ ଓ କେମିତି ମାରିଲା, ସେଇ କଥା କେହି ଜାଣିପାରିଲେ ନାହିଁ। ସେଇ କଥା ଭାବି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କଲେ। କିନ୍ତୁ କାହାରି କିଛି ଜାଣିବାର ଉପାୟ ନଥିଲା। ହେଲେ ବ୍ରାହ୍ମଣ ଜଣକ ସବୁ କଥା ଜାଣିଥାନ୍ତି। କିନ୍ତୁ କୁନ୍ତୀଙ୍କର ସର୍ତ୍ତ କଥା ମନେ ପକାଇ ସେ କାହାରିକୁ କିଛି କହିଲେ ନାହିଁ। ସହରବାସୀମାନେ ପ୍ରକୃତ ଘଟଣା ଜାଣିନଥିଲେ ସିନା, ହେଲେ ଏହା ମଧ୍ୟରେ ଯେ କିଛି ରହସ୍ୟ ଲୁଚି ରହିଛି, ସେ କଥା ସେମାନେ ଜାଣିଥିଲେ। ସେମାନେ ବ୍ରାହ୍ମଣଙ୍କୁ ସବୁ କଥା ଖୋଲି କହିବାକୁ ଅନୁରୋଧ କଲେ। ବ୍ରାହ୍ମଣ ସେମାନଙ୍କ କଥା ଟାଳି ଦେବାକୁ ଚେଷ୍ଟା କଲେ। ହେଲେ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଥାନ୍ତି। ତେଣୁ କଥା ଲୁଚେଇବାକୁ ବ୍ରାହ୍ମଣଙ୍କର ଉଦ୍ୟମ ବିଫଳ ହେଲା। ଆଉ କୌଣସି ବିକଳ୍ପ ନ ଦେଖି ସେ ପ୍ରକୃତ ଘଟଣା ଫିଟେଇବାକୁ ଯାଇ କହିଲେ, "ମୋ କଥା ସମସ୍ତେ ମନୋଯୋଗ ପୂର୍ବକ ଶୁଣ। ମୁଁ ବାସ୍ତବ ଘଟଣା ଫିଟେଇ କହୁଛି। ଗତକାଲି ମୁଁ ଓ ମୋର ପରିବାର ଆସନ୍ନ ବିପଦ କଥା ଚିନ୍ତା କରି ଦୁଃଖରେ ବିଳାପ କରୁଥିଲୁ। ସେତିକି ବେଳେ ଜଣେ ବ୍ରାହ୍ମଣ ଆସି ଆମ ଦୁଆରରେ ଡାକିଲେ। ବ୍ରାହ୍ମଣଙ୍କୁ ଆମେ ଗୃହ ମଧ୍ୟକୁ ପାଛୋଟି ଆଣିଲୁ। ବ୍ରାହ୍ମଣ ଆମର ଦୁଃଖର କାରଣ ଜାଣିବାକୁ ଚାହିଁଲେ। ମୁଁ ତାଙ୍କୁ ସମସ୍ତ କଥା ଫିଟାଇ କହିଲି। ବକାସୁରର କଥା ଶୁଣି ବ୍ରାହ୍ମଣ କହିଲେ, "ତୁମେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ମୁଁ ବକାସୁର ନିକଟକୁ ଖାଦ୍ୟ ନେଇଯିବି। ମୁଁ ମୋର ଅଲୌକିକ ଶକ୍ତି ବଳରେ ତାକୁ ଧ୍ୱଂସ କରିବି।" ବ୍ରାହ୍ମଣଙ୍କର ଏପରି ଉକ୍ତି ଶୁଣି ମୁଁ ତାଙ୍କ କଥାରେ ସହମତ ହେଲି।
ଏହାପରେ ସେ ଖାଦ୍ୟ ନେଇ ବକାସୁର ନିକଟକୁ ଗଲେ। ତେଣୁ ମୁଁ ନିଶ୍ଚିତ ଯେ ସେ ହିଁ ବକାସୁରକୁ ନିଜର ଅଲୌକିକ ଶକ୍ତି ବଳରେ ସର୍ବସାଧାରଣଙ୍କର ମଙ୍ଗଳ ସାଧନ ଉଦ୍ଦେଶ୍ୟରେ ନିଧନ କରିଛନ୍ତି। ସମସ୍ତେ ବ୍ରାହ୍ମଣଙ୍କ କଥାକୁ ବିଶ୍ୱାସ କଲେ ଏବଂ ଉପରୋକ୍ତ ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ ନିଜର କୃତଜ୍ଞତା ପ୍ରକାଶ କଲେ, କାରଣ ସବୁଦିନ ପାଇଁ ସେମାନେ ଏକ ଭୟଙ୍କର ବିପଦରୁ ଉଦ୍ଧାର ପାଇଯାଇଥିଲେ। ପାଞ୍ଚାଳ ଦେଶର ରାଜା ଥିଲେ ଦ୍ରୁପଦ। ହେଲେ ଦୁର୍ଭାଗ୍ୟକୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ରାଜା ସବୁ ଋଷି ମୁନି ଋଷିଙ୍କର ପରାମର୍ଶ ଗ୍ରହଣ କରି ଏକ ପୁତ୍ର କାମେଷ୍ଟି ଯଜ୍ଞର ଆୟୋଜନ କଲେ। ଏଣେ ବହୁଦିନ ପୂର୍ବରୁ ତାଙ୍କ ମନରେ ଦ୍ରୋଣାଚାର୍ଯ୍ୟଙ୍କ ପ୍ରତି ବିଦ୍ୱେଷ ପୂରି ରହିଥିଲା। ସେ ପ୍ରତିଶୋଧ ନେବା ପାଇଁ ସୁଯୋଗ ଅପେକ୍ଷାରେ ଥାନ୍ତି, କାରଣ ସେ ଦ୍ରୋଣାଚାର୍ଯ୍ୟଙ୍କ ଆଦେଶରେ ଥରେ ପାଣ୍ଡବମାନଙ୍କ ଦ୍ୱାରା ବନ୍ଦୀ ହେଇଥିଲେ। ସେ କଥା ତାଙ୍କ ମନରୁ ଯାଆନ୍ତା ବା କିପରି? ଯଜ୍ଞ କାର୍ଯ୍ୟ ଚାଲୁ ରହିଲା। ଯଜ୍ଞ ଶେଷରେ ଯଜ୍ଞକୁଣ୍ଡରେ ଅଗ୍ନି ମଧ୍ୟରୁ ଏକ ଦିବ୍ୟ ରୂପଧାରୀ ପୁରୁଷ ବାହାରି ଆସିଲେ। ତାଙ୍କ ତେଜ ଓ ରୂପ ଦେଖି ସେ ଯେ ଦିନେ ନା ଦିନେ ମହାଯୋଦ୍ଧା ହେବେ, ସେ କଥା ସ୍ପଷ୍ଟ ବାରି ହେଇ ପଡ଼ୁଥିଲା। ସେହି ସମୟରେ ଶୂନ୍ୟରୁ ଏକ ଦିବ୍ୟ ବାଣୀ ଶୁଣାଗଲା। ତାହା ଥିଲା ଏହିପରି: ଏ ଦିବ୍ୟ ପୁତ୍ରଟି ତୁମର ଅଟେ। ତାର ନାମ ଧୃଷ୍ଟଦ୍ୟୁମ୍ନ ରଖିବ। ସେ ହିଁ ତୁମ ଅପମାନର ଉପଯୁକ୍ତ ପ୍ରତିଶୋଧ ନେବ। ତେଣୁ ତୁମେ ବିବ୍ରତ ହେବାର କୌଣସି କାରଣ ନାହିଁ। ଏପରି ଶୂନ୍ୟବାଣୀ ଶୁଣି ଯଜ୍ଞରେ ଉପସ୍ଥିତ ସମସ୍ତ ଜନତା ଆନନ୍ଦ ପ୍ରକାଶ କଲେ। ସେମାନେ ନିଶ୍ଚିତ ଥିଲେ ଯେ ଦିବ୍ୟ ପୁରୁଷ ଧୃଷ୍ଟଦ୍ୟୁମ୍ନ ପାଞ୍ଚାଳ ଦେଶ ପାଇଁ ଶୁଭଙ୍କର ଓ ପ୍ରଜାବତ୍ସଳ ହେବେ। ଠିକ୍ ସେହି ସମୟରେ ଜଣେ ଶ୍ୟାମଳ ବର୍ଣ୍ଣୀ ଦିବ୍ୟ ସୁନ୍ଦରୀ ଯଜ୍ଞକୁଣ୍ଡରୁ ବାହାରି ଆସିଲେ। ତାଙ୍କର ରୂପଲାବଣ୍ୟ ଥିଲା ଅବର୍ଣ୍ଣନୀୟ। ତାଙ୍କର କେଶରୁ ଯେଉଁ ସୁଗନ୍ଧ ଭାସି ଆସୁଥିଲା, ତାହା ଏକ ଦିବ୍ୟ ଓ ମୁକ୍ତ ପରିବେଶ ସୃଷ୍ଟି କରୁଥିଲା। ଏକ ସଙ୍ଗରେ ଉଭୟ ପୁତ୍ର ଓ କନ୍ୟା ଲାଭ କରିଥିବାରୁ ଦ୍ରୁପଦଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେ କନ୍ୟାର ନାମ ଆନନ୍ଦରେ କୃଷ୍ଣା ରଖିଲେ। କିନ୍ତୁ କୃଷ୍ଣା ପରେ ଦ୍ରୌପଦୀ ନାମରେ ଖ୍ୟାତ ହେଇଥିଲେ। ଏଣେ ପାଣ୍ଡବମାନେ ଏକଚକ୍ର ନଗରରେ ଅନେକ ଦିନ ରହିଯାଇଥାନ୍ତି। ତେଣୁ ସ୍ଥାନ ବଦଳାଇବା ପାଇଁ ସେମାନେ ବ୍ୟଗ୍ର ହୋଇପଡ଼ୁଥାନ୍ତି, କାରଣ ଦୁର୍ଯ୍ୟୋଧନ ତାଙ୍କର ସନ୍ଧାନ ପାଇବାର ଆଶଙ୍କା ଥାଏ। ବକାସୁର ମୃତ୍ୟୁ ପରେ କୁନ୍ତୀଙ୍କର ଆଶଙ୍କା ଦ୍ୱିଗୁଣିତ ହୋଇଗଲା। ତେଣୁ ସେ ପୁତ୍ରମାନଙ୍କୁ ଡାକି କହିଲେ, ଏବେ ଆମେ ସ୍ଥାନ ପରିବର୍ତ୍ତନ କରିବା ଏକାନ୍ତ ଆବଶ୍ୟକ। ଏଠାରେ ଅଧିକ ସମୟ ରହିଲେ ଆମ ଉପରେ ବିପଦର ଆଶଙ୍କା ଅଛି। ମାତାଙ୍କର ଏଭଳି ଉକ୍ତିରେ ପଞ୍ଚୁ ପାଣ୍ଡବ ସହମତି ପ୍ରକାଶ କରି ସ୍ଥାନ ପରିବର୍ତ୍ତନ କରିବାକୁ ସିଦ୍ଧାନ୍ତ କଲେ। ରାତ୍ରି ଆଗମନ ହେବା ବେଳକୁ ପଞ୍ଚୁ ପାଣ୍ଡବ ଓ ମାତା କୁନ୍ତୀ ଗଙ୍ଗା ନଦୀ ନିକଟରେ ପହଞ୍ଚି ଯାଇଥାନ୍ତି। ଅର୍ଜୁନ ହାତରେ ମଶାଲ ଧରି ସମସ୍ତଙ୍କୁ ପଥ ପ୍ରଦର୍ଶନ କରୁଥାନ୍ତି। ହଠାତ୍ ଏକ ରଥ ଦୂରରୁ ଆସୁଥିବା ତାଙ୍କର ଦୃଷ୍ଟିଗୋଚର ହେଲା। ଜଣେ ଯୋଦ୍ଧା ରଥରେ ଆସୀନ ଥାନ୍ତି। ସେ ଚିତ୍କାର କରି କହିଲେ, ଯିଏ ଯେଉଁଠାରେ ଅଛି ସେଇଠାରେ ନିଶ୍ଚଳ ହେଇ ଛିଡ଼ା ହୁଅ। ଏହା ହେଉଛି ଗାନ୍ଧର୍ବ ବେଳା। ଏହି ସମୟରେ ଅନ୍ୟ କେହି ଜଣେ ହେଲେ ବିଚରଣ କରନ୍ତି ନାହିଁ। ଗନ୍ଧର୍ବ ଓ ଯକ୍ଷମାନେ ସ୍ନାନ କରିବା ସମୟରେ ଅନ୍ୟ କେହି ଏଠାକୁ ଆସନ୍ତି ନାହିଁ। ତେଣୁ ତୁମେମାନେ ନିଜର ଜୀବନ ରକ୍ଷା କରିବା ପାଇଁ ଏହି ସ୍ଥାନରୁ ପ୍ରତ୍ୟାବର୍ତ୍ତନ କର। ପାଣ୍ଡବମାନେ ଏପରି ଶୁଣି ପ୍ରଥମେ ସ୍ତବ୍ଧ ହୋଇଗଲେ, କିନ୍ତୁ ସେମାନେ ରଥାରୋହୀଙ୍କର ପ୍ରକୃତ ପରିଚୟ ଜାଣିବାକୁ ଅସମର୍ଥ ଥିଲେ। ପ୍ରକୃତରେ ରଥରେ ଆରୂଢ଼ ବ୍ୟକ୍ତି ଜଣକ ଥିଲେ ଗନ୍ଧର୍ବମାନଙ୍କର ମୁଖ୍ୟ ଅଙ୍ଗାର ପର୍ବ। ସେ ଦୂରରୁ ପାଣ୍ଡବମାନଙ୍କର ଆଗମନ ଦେଖିପାରି ସେମାନଙ୍କୁ ବାରଣ କରିବା ପାଇଁ ସେଠାକୁ ଚାଲି ଆସିଥିଲେ। କିନ୍ତୁ ତାଙ୍କର ଏପରି ରୁକ୍ଷ ବଚନ ଶୁଣି ଅର୍ଜୁନ କ୍ରୋଧରେ ଜର୍ଜରିତ ହେଲେ। ସେ ପ୍ରତ୍ୟୁତ୍ତରରେ କହିଲେ, ହେ ଦିବ୍ୟ ପୁରୁଷ, ଗଙ୍ଗା ନଦୀ ସବୁ ନଦୀଠାରୁ ଅଧିକ ପବିତ୍ର। ଏହା କାହାର ଜାଗିରି ନୁହେଁ। ଏହି ନଦୀରେ ସ୍ନାନ କରିବାର ସମସ୍ତଙ୍କର ସମାନ ଅଧିକାର ଅଛି। ଏଥିରେ ସମୟ ଅସମୟର କୌଣସି କାରଣ ନାହିଁ। ଅର୍ଜୁନଙ୍କଠାରୁ ଏପରି କଥା ଶୁଣି ଅଙ୍ଗାର ପର୍ବ ରାଗରେ ଜଳି ଉଠିଲେ। ଗର୍ଜନ କରି ସେ କହିଲେ, ମୋତେ ତୁମେ ଚିହ୍ନି ନାହଁ। ମୁଁ ହେଉଛି ଗନ୍ଧର୍ବମାନଙ୍କର ରାଜା ଅଙ୍ଗାର ପର୍ବ। ମୋର ପରାକ୍ରମ ତଥା ପ୍ରତିପତ୍ତି ତିନି ବ୍ରହ୍ମାଣ୍ଡରେ ସୁବିଦିତ। ଏ ନଦୀ କୂଳରେ ଥିବା ଜଙ୍ଗଲର ମୁଁ ଏକଛତ୍ରାଧିପତି। ମାନବ କଥା ଦୂରେ ଥାଉ, ଦେବତାମାନେ ମଧ୍ୟ ଏଠାକୁ ଆସିବାକୁ ଦିନେ ହେଲେ ସାହସ କରନ୍ତି ନାହିଁ। ମୁଁ ପୁଣି ଥରେ ତୁମମାନଙ୍କୁ ସତର୍କ କରାଇ ଦେଉଛି, ମୋ କଥା ନ ମାନିଲେ ତୁମେମାନେ ପଶ୍ଚାତାପ କରିବାକୁ ମଧ୍ୟ ସୁଯୋଗ ପାଇବ ନାହିଁ। ଅଙ୍ଗାର ପର୍ବଙ୍କ ମୁଖରୁ ଏପରି ଉଦ୍ଧତପୂର୍ଣ୍ଣ କଥା ଶୁଣି ଅର୍ଜୁନଙ୍କ କ୍ରୋଧ ଦ୍ୱିଗୁଣିତ ହେଲା। ସେ ଦୃଢ଼ କଣ୍ଠରେ କହିଲେ, କୌଣସି ଦିବ୍ୟ ପୁରୁଷ ତୁମ ଭଳି ଉଦ୍ଧତପୂର୍ଣ୍ଣ ବଚନ ବ୍ୟବହାର କରନ୍ତି ନାହିଁ। ଅନ୍ୟମାନଙ୍କୁ ତୁମେ ଏତେ ନିବଳୁଆ ବୋଲି ମନେ କରିବା ତୁମର ଏକ ଧୃଷ୍ଟତା। ଏଭଳି ପ୍ରମାଦ ପାଇଁ ସମୟ ଆସିଲେ ତୁମକୁ ଅନେକ ମୂଲ୍ୟ ଦେବାକୁ ପଡ଼ିବ। ଏ ବିଶ୍ୱରେ ତୁମ ଛଡ଼ା ଆଉ ଅନେକ ମହାଯୋଦ୍ଧା ରହିଛନ୍ତି। କୌଣସି ଦୁର୍ବଳ ମନା ବ୍ୟକ୍ତି ତୁମକୁ ଭୟ କରିପାରେ, କିନ୍ତୁ ଯେ ପ୍ରକୃତରେ ବୀର, ସେ ତୁମକୁ ଖାତିର କରିବ କାହିଁକି? ଅର୍ଜୁନଙ୍କର ଏପରି ନିର୍ଭୟ ବାଣୀ ଶୁଣି ଅଙ୍ଗାର ପର୍ବ ରାଗରେ ଲାଲ ପଡ଼ିଗଲେ। ତାଙ୍କୁ ଅର୍ଜୁନଙ୍କର ବଚନ ଅପମାନଜନକ ମନେ ହେଲା। ସେ ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ସେ ନିଜର ଖଡ଼ଗ ଉତ୍ତୋଳନ କରି ଅର୍ଜୁନକୁ ଆକ୍ରମଣ କରିବାକୁ ଉଦ୍ୟତ ହେଲେ। କିନ୍ତୁ ଅର୍ଜୁନ ତ ମହାପରାକ୍ରମୀ। ସେ ହାତରେ ଧରିଥିବା ମଶାଲ ସାହାଯ୍ୟରେ ଆକ୍ରମଣର ଉପଯୁକ୍ତ ପ୍ରତିରୋଧ କଲେ। କିନ୍ତୁ ଅଙ୍ଗାର ପର୍ବ ଅଧିକ ବଳ ପ୍ରୟୋଗ କରି ଆକ୍ରମଣ କରିବାକୁ ଉଦ୍ୟତ ହୁଅନ୍ତେ, ଅର୍ଜୁନ ଗର୍ଜନ କରି କହିଲେ, ହେ ଗନ୍ଧର୍ବ, ତୁମେ ମୋ ଆକ୍ରମଣରୁ ରକ୍ଷା ପାଇବା ପାଇଁ ନିଜକୁ ପ୍ରସ୍ତୁତ କରିନିଅ। ମୋତେ ମଧ୍ୟ ଅସ୍ତ୍ରଚାଳନା ବିଦ୍ୟା ଜଣାଅଛି। ତୋ ଭଳି ଯୋଦ୍ଧାଙ୍କର କିପରି ସମ୍ମୁଖୀନ ହେବାକୁ ହୁଏ, ତାହା ମଧ୍ୟ ମୋତେ ଜଣାଅଛି। ବୋଧହୁଏ ତୁ ଜୀବନରେ କେବେ କୌଣସି ପ୍ରକୃତିରେ ଯୋଦ୍ଧାର ସମ୍ମୁଖୀନ ହୋଇନାହୁଁ, ସେଥିପାଇଁ ତୋର ଏତେ ଆସ୍ପର୍ଦ୍ଧା। ଏହା କହି ଅର୍ଜୁନ ମନ୍ତ୍ର ଉଚ୍ଚାରଣ କରି ହାତରେ ଧରିଥିବା ମଶାଲଟିକୁ ଅଙ୍ଗାର ପର୍ବ ଉଦ୍ଦେଶ୍ୟରେ ନିକ୍ଷେପ କଲେ। ଅଙ୍ଗାର ପର୍ବଙ୍କ ରଥରେ ନିଆଁ ଲାଗି ରଥଟି ଜଳିବାକୁ ଲାଗିଲା। ଅଙ୍ଗାର ପର୍ବ ବାଧ୍ୟ ହୋଇ ତଳକୁ ଡେଇଁ ପଡ଼ିଲେ। ଅର୍ଜୁନ ସଙ୍ଗେ ସଙ୍ଗେ ତାର କେଶକୁ ଧରି ଘୋଷାଡ଼ି ଆଣି ଯୁଧିଷ୍ଠିରଙ୍କ ନିକଟକୁ ନେଇ ଆସିଲେ। ଏହି ସମୟରେ ଅଙ୍ଗାର ପର୍ବଙ୍କର ସ୍ନାନରତ ପତ୍ନୀମାନେ ନଦୀରୁ ଉପରକୁ ଉଠି ଆସିଲେ। ସେମାନେ ନିଜର ସ୍ୱାମୀଙ୍କର ଏପରି ଦୁର୍ଦ୍ଦଶା ଦେଖି ଯୁଧିଷ୍ଠିରଙ୍କ ନିକଟକୁ ଧାଇଁ ଆସିଲେ। ସ୍ୱାମୀଙ୍କର ତ୍ରୁଟି ପାଇଁ ସେମାନେ ଅନୁନୟ ପୂର୍ବକ ଯୁଧିଷ୍ଠିରଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ସେମାନେ ଯୁଧିଷ୍ଠିରଙ୍କୁ ଆପଣାର ବୈଧବ୍ୟର କାରଣ ନ ହେବା ପାଇଁ ଅନୁରୋଧ କଲେ। ଯୁଧିଷ୍ଠିର ଗନ୍ଧର୍ବ ରାଣୀମାନଙ୍କର ଆକୁଳ ଅନୁରୋଧ ଶୁଣି ଦୟାରେ ତରଳି ଗଲେ। ସେ ରାଣୀମାନଙ୍କର ଅନୁରୋଧ ରକ୍ଷା କରିବା ପାଇଁ ଅର୍ଜୁନଙ୍କୁ ଅନୁରୋଧ କଲେ। ସେ କହିଲେ, ଅର୍ଜୁନ, ତୁମେ ଦୟାକରି ଗନ୍ଧର୍ବ ରାଜଙ୍କୁ ମୁକ୍ତ କର। ଯୁଦ୍ଧରେ ପରାସ୍ତ ହେଇଥିବା ବ୍ୟକ୍ତିଙ୍କୁ ମାରିଦେବା କ୍ଷତ୍ରିୟୋଚିତ ନୁହେଁ। ତା ଛଡ଼ା ସେ ନିଜେ ନିଜ ପତ୍ନୀମାନଙ୍କ ସମକ୍ଷରେ ଅପମାନିତ ହୋଇସାରିଛନ୍ତି। ତେଣୁ ତୁମେ ତୁମ ନିଜ କ୍ରୋଧ ପ୍ରଶମିତ କରି ତାଙ୍କୁ କ୍ଷମା ପ୍ରଦାନ କର। ସେତେବେଳକୁ ଅଙ୍ଗାର ପର୍ବଙ୍କର ଚେତା ଫେରିଆସିଥାଏ। ସେ ଘନ ଘନ ନିଶ୍ୱାସ ଛାଡ଼ୁଥାନ୍ତି। ସେ ଦେଖିଲେ ଯେ ତାଙ୍କର ପତ୍ନୀମାନେ ପଞ୍ଚୁ ପାଣ୍ଡବଙ୍କ ସମକ୍ଷରେ ହାତ ଯୋଡ଼ି ଛିଡ଼ା ହୋଇଛନ୍ତି। ଏଭଳି ଦୃଶ୍ୟ ଦେଖି ତାଙ୍କର ମୁଖ ଲଜ୍ଜାରେ ନତ ହୋଇଗଲା। ଅର୍ଜୁନ ତାଙ୍କୁ ସମ୍ବୋଧନ କରି କହିଲେ, ହେ ଗନ୍ଧର୍ବ, ମୋ କଥା ମନ ଦେଇ ଶୁଣ। କେବେ ହେଲେ ଏଭଳି ଗର୍ବରେ ମତ୍ତ ହେବାର ପ୍ରମାଦ କରିବ ନାହିଁ। ଭାଇଙ୍କ ଅନୁରୋଧ ରକ୍ଷା କରି ମୁଁ ତୁମକୁ କ୍ଷମା ପ୍ରଦାନ କରୁଛି। ତୁମ ପତ୍ନୀମାନେ ମଧ୍ୟ ତୁମ କାର୍ଯ୍ୟ ପାଇଁ ଅନୁତପ୍ତ। ତେଣୁ ତୁମେ କାଳ ବିଳମ୍ବ ନ କରି ପତ୍ନୀମାନଙ୍କ ସହ ଏଠାରୁ ଯଥାଶୀଘ୍ର ପଳାୟନ କର। ଆଉ ମୁଁ ମୁହୂର୍ତ୍ତକ ପାଇଁ ମଧ୍ୟ ତୁମର ମୁଖ ଦର୍ଶନ କରିବାକୁ ଚାହେଁନା। ଅଙ୍ଗାର ପର୍ବ ଭାବିଲେ ଯେ ତାଙ୍କର ଗ୍ରହବେଳା ଭଲ। ତେଣୁ ସେ ନିଜର କୃତଜ୍ଞତା ପ୍ରକାଶ କରି କହିଲେ, ଆପଣମାନେ ମୋତେ ସଦ୍ବୁଦ୍ଧି ପ୍ରଦାନ କରିଅଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ। ପ୍ରତିବଦଳରେ ମୁଁ ଆପଣମାନଙ୍କୁ ଏକ ଉପହାର ଦେବାକୁ ଚାହେଁ। ଦୟାକରି ଆପଣମାନେ ମୋର ଉପହାର ଗ୍ରହଣ କରିବା ପାଇଁ ସମ୍ମତି ପ୍ରଦାନ କରନ୍ତୁ। ଆଜିଠାରୁ ଆପଣମାନେ ଚାକ୍ଷୁଷୀ ବିଦ୍ୟାର ଅଧିକାରୀ ହେଲେ। ଏହି ବିଦ୍ୟା ବଳରେ ଆପଣମାନେ ଯେକୌଣସି ସମୟରେ ତ୍ରିଭୁବନରେ ଯେକୌଣସି ସ୍ଥାନ ଓ ବ୍ୟକ୍ତିକୁ ଚକ୍ଷୁରେ ଦେଖିପାରିବେ। ଆପଣମାନଙ୍କର ନଶ୍ୱର ଦୃଷ୍ଟି ଏଥିରେ ଆଦୌ ପ୍ରତିବନ୍ଧକ ହେବ ନାହିଁ। ତା ଛଡ଼ା ମୁଁ ଆପଣମାନଙ୍କ ସେବା ଉଦ୍ଦେଶ୍ୟରେ ଗନ୍ଧର୍ବ ରାଜ୍ୟର 100 ଦିବ୍ୟ ଘୋଡ଼ା ପ୍ରଦାନ କରୁଛି। ଏହି ଘୋଡ଼ାମାନେ ଯେକୌଣସି ରୂପ ଧାରଣ କରି ମୁନିବର ଇଚ୍ଛା ଅନୁସାରେ ଗତିଶୀଳ ହେବାକୁ ସକ୍ଷମ ଅଟନ୍ତି। କେବଳ ସେତିକି ନୁହେଁ, ସେମାନେ ଦିବ୍ୟ ଗନ୍ଧଯୁକ୍ତ ମଧ୍ୟ ଅଟନ୍ତି। ଅଙ୍ଗାର ପର୍ବଙ୍କ ଠାରୁ ଏପରି ଉପହାରମାନ ନେଇ ପାଣ୍ଡବମାନେ ବହୁତ ଆନନ୍ଦିତ ହେଲେ। ଯୁଧିଷ୍ଠିରଙ୍କ ଠାରୁ ଅନୁମତି ନେଇ ଅର୍ଜୁନ ଅଙ୍ଗାର ପର୍ବଙ୍କୁ କହିଲେ, ଆମେ ସାଦରରେ ଆପଣଙ୍କର ଉପହାରମାନ ଗ୍ରହଣ କରୁଛୁ, କିନ୍ତୁ ଆପଣ ସେଇ ଉପହାରମାନ ଆପଣଙ୍କ ନିକଟରେ ରଖନ୍ତୁ। ଆବଶ୍ୟକ ପଡ଼ିଲେ ଆମେ ସେଗୁଡ଼ିକୁ ଆପଣଙ୍କଠାରୁ ମାଗିନେବୁ। ଆଜିଠାରୁ ଆପଣ ଆମର ବନ୍ଧୁ ହେଲେ। ଉପହାର ପାଇଁ ଆପଣଙ୍କୁ ବିଶେଷ ଧନ୍ୟବାଦ। ଅଙ୍ଗାର ପର୍ବ ପଞ୍ଚୁ ପାଣ୍ଡବ ଓ ମାତା କୁନ୍ତୀଙ୍କ ଠାରୁ ଅନୁମତି ନେଇ ତାଙ୍କର ସ୍ୱର୍ଗୀୟ ଆବାସକୁ ପ୍ରସ୍ଥାନ କଲେ। କିନ୍ତୁ ଯିବା ପୂର୍ବରୁ ସେ ପ୍ରତିଶ୍ରୁତି ଦେଲେ ଯେ ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ସ୍ମରଣ କଲେ ସେ ସହାୟତା କରିବା ପାଇଁ ଉପସ୍ଥିତ ହେବେ। ଏହାପରେ ପାଣ୍ଡବମାନେ ଏକ ଉପଯୁକ୍ତ ବାସସ୍ଥାନ ଅନୁସନ୍ଧାନରେ ବାହାରି ପଡ଼ିଲେ। ବହୁକାଳ ଭ୍ରମଣ କଲା ପରେ ପାଣ୍ଡବମାନେ ଦ୍ରୁପଦଙ୍କ ରାଜ୍ୟ ପାଞ୍ଚାଳ ଦେଶରେ ପହଞ୍ଚିଲେ। ସେତେବେଳେ ରାଜା ଦ୍ରୁପଦ ତାଙ୍କର କନ୍ୟା ଦ୍ରୌପଦୀଙ୍କର ସ୍ୱୟଂବର ଆୟୋଜନ କରିଥାନ୍ତି। ତେଣୁ ସେଇ ସ୍ୱୟଂବର ସଭାରେ ଯୋଗ ଦେବା ପାଇଁ ପାଣ୍ଡବମାନେ ମନସ୍ଥ କଲେ। ସେଥିପାଇଁ ସେମାନେ ମାତା କୁନ୍ତୀଙ୍କର ଅନୁମତି ପ୍ରାପ୍ତ ହେଲେ। ଆଜିର ମହାଭାରତ କଥାବସ୍ତୁକୁ ଆମେ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଶୁଣିବା ଦ୍ରୌପଦୀଙ୍କର ସ୍ୱୟଂବର ବୃତ୍ତାନ୍ତ। ନମସ୍କାର।